ଆଉ ଦିନ କେଇଟା ପରେ କେନ୍ଦ୍ରାପଡ଼ା ମହାକାଳପଡ଼ା ପଞ୍ଚାୟତ ଅଧ୍ୟକ୍ଷା କଳ୍ପନା ରାଉତଙ୍କ ବିରୋଧରେ ହେବାକୁ ଯାଉଛି ଅନାସ୍ଥା ଭୋଟ। ଏଥିପାଇଁ ମହାକାଳପଡ଼ା ବିଜେପି ବିଜେଡି ଶିବିର ଚଳଚଞ୍ଚଳ ହୋଇପଡ଼ିଛି। ଦୁଇ ଦଳ ମଧ୍ୟରେ ସମର୍ଥନ ଜୁଟାଇବାକୁ ନେଇ ଛକାପଞ୍ଝା ଲାଗି ରହିଛି। କେହି କାହାକୁ ଛାଡ଼ିବା ପରିସ୍ଥିତିରେ ନାହାନ୍ତି। ଉଭୟ ଦଳର ସମର୍ଥକ ସେମାନଙ୍କ ବିଜୟକୁ ନେଇ ଦମ୍ଭୋକ୍ତି ବାଢ଼ୁଥିବାରୁ ମହାକାଳପଡ଼ା ରାଜନୀତି ହୋଇଯାଇଛି ସରଗରମ। ଠିକ୍ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବିୟର ବୋତଲ ଧରିଥିବା ଜଣେ ସମିତି ସଭ୍ୟଙ୍କ ଫଟୋ ଭାଇରାଲ ହେବା ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସମ୍ପୃକ୍ତ ଲୋକ ପ୍ରତିନିଧି ଜଣକ ହେଉଛନ୍ତି ମହାକାଳପଡ଼ା ବ୍ଲକ ପେଟଛେଲା ପଞ୍ଚାୟତର ସମିତି ସଭ୍ୟ ସତ୍ୟବ୍ରତ ବେହେରା। ହାତରେ ବିୟର ବୋତଲ ଧରି ସେ ଏକ ହୋଟେଲରେ ଅନ୍ୟ ସାଥୀଙ୍କ ସହିତ ମଉଜ କରୁଥିବାର ଫଟୋ ଭାଇରାଲ ହେବାରେ ଲାଗିଛି। ଭାଇରାଲ ଫଟୋ ହିଁ ଅଜ୍ଞାତବାସରେ ଥିବା ସମିତି ସଭ୍ୟମାନେ କିଭଳି ମଉଜ କରୁଥିବା ନେଇ ଚର୍ଚ୍ଚାକୁ ଅଧିକ ବଳ ଦେଉଛି। କେନ୍ଦ୍ରାପଡ଼ାରୁ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।